ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ପାତ୍ରପଡ଼ା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ତୁଳା କମ୍ପାନୀରେ ନିଆଁ ହୁ ହୁ ହୋଇ ଜଳୁଛି ଫ୍ୟାକ୍ଟ୍ରି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ। କମୁଛି ବନ୍ୟା ପାଣି, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲାରେ ବୈତରଣୀ, କାଣୀ, ବ୍ରାହ୍ମଣୀ କୋପରେ ପ୍ରଭାବିତ 8ଟି ବ୍ଲକ। ଭଦ୍ରକରେ ଧାମନଗର, ତିହିଡ଼ି, ଚାନ୍ଦବାଲି ଏବଂ ବାସୁଦେବପୁରର ଅନେକ ଗାଁ ଜଳମଗ୍ନ। କଟକ, ପୁରୀ ସମେତ ଅନେକ ଜିଲ୍ଲା ପ୍ରଭାବିତ। ଆଜିଠୁ ଆରମ୍ଭ ହେବ ବନ୍ୟା କ୍ଷୟକ୍ଷତି ଆକଳନ। ରିପୋର୍ଟ ଆଧାରରେ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ, ଭୁବନେଶ୍ୱର ଓ ତପ୍ତପାଣିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ଓଡ଼ିଶା। ଭୁବନେଶ୍ୱରରୁ ବ୍ରହ୍ମପୁରକୁ କରିବେ ରେଳଯାତ୍ରା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସବୁ ରୁଟ୍ ଓ ସାଇଟ୍ ମୁତୟନ ଅଛନ୍ତି 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଖବର। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରକୁ ସହାୟତା ମିଳିବ। ମାଗଣା ଉପକରଣ ଓ ଶିକ୍ଷାବୃତ୍ତି। ପୂର୍ବରୁ 2,40,000 ଆୟ ଥିବା ପରିବାରକୁ ମିଳୁଥିଲା। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନ୍ ସଂଶୋଧନ। ଶ୍ରାବଣ ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଶ୍ରାବଣ ପାଉଣାକୁ ନେଇ ଗତକାଲି ସନ୍ଧ୍ୟାରୁ ନୀତି ବିଭ୍ରାଟ। ବ୍ରାହ୍ମଣ ଓ ବଡୁ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଏଭଳି ସ୍ଥିତି। ପୂଜାପଣ୍ଡା ସେବାୟତ ନୀତି କରିନଥିବା ସୂଚନା। ବିନା ପୂଜାରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। କାନ୍ଧରେ ଗାମୁଛା, ହାତରେ ପାଣି ଭାର ଧରି ଶିବ ମନ୍ଦିରରେ କାଉଡ଼ିଆ। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ରାଜ୍ୟର ପ୍ରତ୍ୟେକ ଶୈବପୀଠ। ବୋଲବମ୍ ହରହର ବମ୍ ଜପରେ କମ୍ପୁଛି ଚତୁର୍ଦିଗ। ମହାଦେବଙ୍କ ଜଳାଭିଷେକ ଲାଗି ରାତିରୁ ଲାଗିଛି ଲମ୍ବା ଲାଇନ୍। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ବଢ଼ିପାରେ ବର୍ଷାର ପରିମାଣ। ସେପଟେ ହୀରାକୁଦ ଡ୍ୟାମ୍କୁ କମୁଛି ବନ୍ୟା ପାଣି ପ୍ରବେଶ। 17 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।